ଗତବର୍ଷ 14 ଫେବୃଆରୀରେ ପୁଲୱାମାରେ ଶହୀଦ ହୋଇଥିବା 44 ଜଣ ସିଆର୍ପିଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ଜନହିତ ଯୁବକ ସଂଘ ଦ୍ୱାରା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ସଭାପତି ସନ୍ତୋଷ କୁମାର ହାତୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଖଇରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରୁ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲା। ପରେ ଖଇରା ବଜାରସ୍ଥିତ ଦୁର୍ଗା ମଣ୍ଡପଠାରେ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘ କୋଷାଧ୍ୟକ୍ଷ ଭକ୍ତଚରଣ ସ୍ୱାଇଁ, ସଦସ୍ୟ ମାନସ ମହାନ୍ତି, ହରେକୃଷ୍ଣ ଦାସ, ରତ୍ନାକର ଦାସ ଏବଂ ଖଇରା ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।